ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଛି କିଛି ଶାଗ ନେବି ବୋଲି। ଏଇଠି ଦେଖନ୍ତୁ, ଆମର ବହୁତ ଗୁଡ଼ାଏ ଶାଗ ହେଇଛି। ଏଇଠି ଦେଖନ୍ତୁ ଶାଗ, ମୁଁ ଏମିତି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଛାତ ଉପରେ ଆମର ଶାଗ କରାହେଇଛି। ଇଏ ହେଉଛି ଛାତ ଉପରର ଶାଗ। ଏଇ ଶାଗ ହେଉଛି ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଏଇ ଟ୍ରେରେ ମାଟି ପକେଇ ଦେଇଛି। ଇଏ ହେଉଛି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଟ୍ରେ ଗୁଡ଼ା ଆସେ, ସେଇ ଟ୍ରେ ଗୁଡ଼ା। ଆମର ଦୋକାନ ଅଛି, ସେଇ ଦୋକାନରେ ସବୁ ଏଇ ଟ୍ରେ ଗୁଡ଼ା ଆସୁଛି, ନହେଲେ ପାଖ ଦୋକାନରୁ ବି ଅଣାଯାଏ। ଏଇ ଟ୍ରେରେ ଆମେ ମାଟି ପକେଇ ଦେଇକି ଏମିତି କିଚେନ୍ ଗାର୍ଡେନ୍ କରିଛୁ। ଏଇ ଶାଗ ଦେଖନ୍ତୁ, ତା ଆପେ ଆପେ ମାଟିରେ ଉଠିଛି। ଆମର ଏଇଟା ଗଛ ପୂର୍ବରୁ ଥିଲା, ସେଇ ଗଛର ମଞ୍ଜି ପୁଣି ପଡ଼ିଯାଏ, ପୁଣି ତାକୁ ପାଣି ପଡ଼ିଲେ ପୁଣି ସେ ଶାଗ ହେଇଯାଏ। ଶାଗ ଗଛ ତା ମନକୁ ଉଠେ। ଆଉ ବୁଣିବାକୁ ଏତେ ପଡ଼େନି। ତଥାପି ଏଇ ପତ୍ର ଶାଗଟା, ଏଇଟା ଯେଉଁଟା ଭାଜି ଶାଗ କହନ୍ତି, ଏଇଟା ବି କିଛି ତା ମନକୁ ଉଠିଛି। ଆଉ ଏବେ ବି ମୁଁ ସେଇପଟେ ଗୋଟେ ଟ୍ରେ ଦେଖେଇବି, ସେଇ ଟ୍ରେରେ ଏବେ ମୁଁ ବୁଣି ଦେଇଛି ଦୁଇଟା ଶାଗ। ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆମର ଭେଣ୍ଡି, କଲରା ସବୁ କରାହୁଏ। ଏବେ ଏଇଠି କଲରା ରୁଆ ହେଇଛି, ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ କଲରା ଗଛ, ୟାକୁ ମଡ଼େଇବା, ଏଥର ମଡ଼େଇବା ପାଇଁ ହେଇଗଲାଣି। ଏଇଠି ଦେଖନ୍ତୁ କେତେ ସୁନ୍ଦର କଲରା ଗଛ ହେଇଛି, ଆଉ ବହୁତ ଭଲ ବି ଫଳେ ସେଇ କଲରାଟା। ଆଉ ଦେଖନ୍ତୁ, ମୁଁ ଏବେ ଶାଗ ନେଇଯାଉଛି। ଆଜି ମୁଁ ଏଇ ଶାଗ କରିବି, ଏଇ ଭାଜି ଶାଗ ବହୁତ ଟେଷ୍ଟି। 2 ଦିନ ହେଲା ନେବି ବୋଲି ମୋତେ ଟାଇମ୍ ହଉନି, ନେଇପାରୁନି। ଏଇଟା ତୋଳିଦେଲା ମାନେ ପୁଣି ଭଲ ବଢ଼ିବ। ବର୍ଷା ଦିନେ ଶାଗ ପୋକ ହେଇଯାଇଥାଏ, କିନ୍ତୁ ଏଥିରେ କିଛି ବି ପୋକ ହେଇନି, ବହୁତ ଭଲ ଅଛି। ବହୁତ ଶାଗ ବାହାରିବ। ଏମିତି ଛାତ ଉପରେ ଆମେ ଏ ଗଛଟା ଘିଞ୍ଚି ହେଇଗଲା, ତା ଚେର ସହ ତାକୁ ଫୋପାଡ଼ି ଦେଲି ତୋଳି ଦେଇକି। ଏଇଠି ପୁଦିନା ପତ୍ର ଦେଖନ୍ତୁ, ଏଇଠି ଗୋଟେ ଶାଗ ଗଛ ଏଇଠି ହେଇଛି। ଏଇଟା ହେଉଛି ଅଲଗା କି ଗଛଟେ ଅଛି, ମୁଁ ତାକୁ ଫୋପାଡ଼ି ଦେଉଛି। ଏ ଘାସ ଆଜି ମୁଁ ୟାକୁ ସବୁ ଘିଞ୍ଚି ଦେବି। ଉପର ବୋଲି ଟାଇମ୍ ହେଲେ ମୁଁ ଆସିକି ଏଥିରେ ଶାଗ ସବୁ, ଏ ଘାସ ସବୁ ସଫା କରିଦେବି। ଏଇ ଦେଖନ୍ତୁ ପୁଦିନା ଗଛ, ଆଉ ଇଏ ଗୋଟେ ଅଛି ବ୍ରହ୍ମଷ୍ଟି ଗଛ। ଆଉ ଦେଖନ୍ତୁ, ଏ ଟ୍ରେରେ ମୁଁ ଆଜି ଏଇଠି ଧନିଆ ବୁଣି ଦେଇଛି, ଏଇଠି ଧନିଆ ବୁଣିଛି। ଆଉ ଏଇଠି ଗୋଟେ ସେବତୀ ଗଛ ଅଣା ହେଇଥିଲା, ଆଉ ରଜନୀଗନ୍ଧା, ତାକୁ ରୋଇ ଦେଇଛୁ। ଫୁଲ କୁଣ୍ଡ ଆଣିଲା ମାନେ ଆମେ ତାକୁ ସେଥିରେ ପୁଣି ରୋଇଦେବୁ। ଆଉ ଏଇଠି ମୁଁ କିଛି ଶାଗ ଗଛ ରୋଇଛି, ଯୋଉଟା ଖଡ଼ା ଶାଗ, ଯୋଉଟା ଭାଜି ଶାଗ କହନ୍ତି। ମୁଁ ଏଇଠି ତାକୁ ବୁଣି ଦେଇଛି। ଏ ଗଛ ହେଲା ମାନେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଉ ଏଇଟା ଗୋଟେ ଆମର ପୁରୁଣା ପାଣି କୁଣ୍ଡ ଥିଲା, ମୁଁ ଆଜି ତାକୁ ସଫା କରିଦେଇଛି। ଏଇଥିରେ ମୂଳା ଆଣିକି ରୋଇଦେବି, ଆଉ ମୂଳା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆଉ ଏଇ କୁଣ୍ଡରେ ଗୋଟେ ସାରୁ ଗଛ ରୋଇ ଦେଇଛି। ଏଇ ଦେଖନ୍ତୁ ସାରୁ ପତ୍ର, ୟାକୁ ତୋଳିକି ନେଇକିରି ମୁଁ ବି ଶାଗ କରେ। ଶାଗ ପାଇଁ ବିଶେଷ ରୁଆ ହେଇଥାଏ। ଆଉ ଦେଖନ୍ତୁ, ଏଇଟା ଆମ ଫୁଲ ଗଛ। ଏଇଠି ରଜନୀଗନ୍ଧା ଫୁଲ ଫୁଟି ଆସୁଛି। ଫୁଟିଲା ମାନେ ବହୁତ ବଢ଼ିଆ ବାସ୍ନା ହବ, ଭଲ ଲାଗେ। ଆଉ ଏଇଠି ଗୋଟେ ବେଞ୍ଚ ତିଆରି କରିଛୁ ଏଇଠି ବସିବା ପାଇଁ। 4ଟା ବେଳେ କି ବର୍ଷା ପାଗ ବି ଯଦି ହେଇଥିବ, ଭଲ ଲାଗୁଥିବ, ପବନ ହେଉଥିବ, ଆମେ ଏଇଠି ବସୁ। ଆଉ ଏଇଠି ମୋ ତୁଳସୀ ଚଉରା, ଆଉ ଏଇଠି ଗୋଟେ ବ୍ରହ୍ମଷ୍ଟି ଗଛ ରଖିଛି। ଏଇଠି ମୁଁ ପୂଜା କରେ, ତୁଳସୀ ପୂଜା। ଆଉ ଏଇଠି ଫୁଲ କୁଣ୍ଡ ସବୁ ରଖାହେଇଛି। ଏଇଠି ଏ ସେବତୀ ଗଛ, ଇଏ ହେଉଛି ଆଲୋଭେରା। ଏ ଗଛର ପତ୍ର ପଡ଼ିଛି ତା ଉପରେ। ଏଠି ଗୋଟେ ବଡ଼ ଗଛ। ଏଇ ଶାଗ ଏବେ ମୁଁ ଏଇଠି ଟ୍ୟାପରେ ପାଣି ଆସୁଛି, ସେଇଠି ଧୋଇଦେବି। ଏଇଠି ଦେଖନ୍ତୁ, ଟ୍ୟାପରେ ମୁଁ ଏଠି ଶାଗ ଧୋଇଦେବି। ଇଏ ପାଣି ଫୁଲ ହେଇଯାଉ। ପାଣି ଫୁଲ ହେଇଗଲେ ମୁଁ ଶାଗ ଧୋଇଦେବି। ତାପରେ ମୁଁ ଛାତ ଉପରେ ଟିକେ ଟିକେ ବୁଲି ବୁଲିକି ଆପଣମାନଙ୍କୁ ଦେଖାଉଛି। ଆଜି ତ ବର୍ଷା ପାଗ ହେଇଛି, ବହୁତ ବଢ଼ିଆ ପାଗ ହେଇଛି, ଭଲ ଲାଗୁଛି ଛାତ ଉପରେ। ଅନ୍ୟ ଦିନେ ଖରା ଥାଏ, ସକାଳୁ ବେଳି ବହୁତ ଖରା ଥାଏ, ଉପର ବେଳି ପୁଣି ମେଘୁଆ ପାଗ ହେଇଯାଏ, କିନ୍ତୁ ବର୍ଷା ହୁଏନି। ଟିକେ ଟିକେ ବର୍ଷା ପକାଏ, ପୁଣି ବର୍ଷା ଛାଡ଼ିଯାଏ। ଏଇ ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି ଦେଖନ୍ତୁ। ଆଉ ଏଇଠି ଆମର ଯୋଉ ଆମେ ଶାଗ କରୁଛୁ, ଏଇଠି ଆମ ଗାର୍ଡେନ ଦେଖନ୍ତୁ। ଏଇଠି ଭଲ ଭାବରେ କରାହେଇଥିଲା, ଏଇଠି ଏବେ ଘର ତିଆରି ହେଇଯାଇଛି। ଏଇଠି ଏଇ ଜାଗାଟାରେ ଆମର ପୁରା ଉପରେ ଛାତ ଉପରେ ଶାଗ, କଲରା, ମୂଳା ପନିପରିବା କିଛି ହୁଏ। କିନ୍ତୁ ଯୋଉ ପରିବାଟା ହନୁ ଆଉ ପାତି ମାଙ୍କଡ଼ ଖାଇପାରନ୍ତିନି, ସେଇଠି ଆମର ଏଇ ଉପରେ ଆମେ ଗଛରୁ କଲରା ତ ଖାଇନି, ତଥାପି ବେଳେବେଳେ ତାକୁ ଛିଣ୍ଡେଇକି ପକେଇ ଦିଏ। କିନ୍ତୁ ଏବେ ତ ଏଇ ଜାଗାଟା ପୁରା ସଫା କରିଦେଇକି ଏଠି ଆମର ଏଇ ଘର ତିଆରି ହେଉଛି। ଏଇଠି ଗୋଟେ ରୁମ୍ ଏଇଠି ତିଆରି ହେଉଛି। ଏ ବସ୍ତାରେ ବି କିଛି ଏମିତି ମାଟି ଭରି ଦିଆହେଇଛି, କିଛି ଗଛ ରୁଇ ଦେବୁ ବୋଲି। ଛାତ ଉପରେ ମାଟି ଥିଲା, ସେଟା କାହିଁ ପୁଣି ନଷ୍ଟ କରିବୁ ବୋଲି ଛାତ ଉପରେ ଏମିତି ମାଟି ଭରି ଦିଆହେଇଛି। କିଛି ଗଛ ରୁଆ ହେଇନି। ଏଠି ଖାଲି ତୁଳସୀ ଗଛ ଆଉ ଗୋଟେ ଶାଗୁଆନ ମଞ୍ଜିଟେ ଛାତ ଉପରେ ପଡ଼ିଥିଲା, ମୁଁ ତାକୁ ଏଇଠି ପକେଇ ଦେଇଥିଲି। ତା ମନକୁ ଗଛ ହେଇଛି, ତଳେ ନେଇକିରି କୋଉଠି ରୋଇଦେଲେ ହବ। ଏଇଠି ଗୋଟେ ଶାଗୁଆନ ଗଛଟେ ଅଛି, ଏଇଠି ତୁଳସୀ ଗଛ ଅଛି, ପତ୍ର ନେଇକିରି ପୂଜା କରିବାକୁ ହୁଏ। ସେଇଠି ତ ତୁଳସୀ ଚଉରା ଅଛନ୍ତି, ସେଇଠି ପୂଜା କରୁ। ଆଉ ଏଇଠି ଆମ ପାଣି ଟାଙ୍କି, ଆଉ ଇଏ ଆମର ପଛପଟେ ଗୋଟେ ସିଢ଼ି ଅଛି। ଆଉ ଏଇଟା ହେଉଛି ଆମର ପଛପଟ ଦୃଶ୍ୟ, ବାରିପଟଟା ଟିକେ ଦେଖେଇ ଦଉଛି। ଏଇ ଦେଖନ୍ତୁ ନଡ଼ିଆ ଗଛ, କଦଳୀ ଗଛ। ଏଇଠି ଘର କାମ ହେବା ପାଇଁ ବାଲି ଗଦା ହେଇଥିଲା। ଏଇଠି ଆମର କୂଅ ଅଛି, ସେଇଠି ସେପ୍ଟିକ ଟାଙ୍କି ଅଛି। ଇଏ ହେଉଛି ଆମ ବାରିଆଡ଼ର ଦୃଶ୍ୟ। ଇଏ ପଛପଟେ ଗୋଟେ ରାସ୍ତା ବି ଯାଇଛି, କଲେଜ ରାସ୍ତା। ବହୁତ ଭଲ ପାଗ ଆଜି ହେଇଛି, ଛାତ ଉପରେ ବହୁତ ଭଲ ଲାଗୁଛି। ଦେଖନ୍ତୁ କପଡ଼ା ସବୁ ଉଡୁଛି, ଥଣ୍ଡା ଥଣ୍ଡା ପବନ ହଉଛି। ବର୍ଷା ଏବେ ଟିକେ ସମୟ ପୂର୍ବରୁ ଟିକେ ଛାଡ଼ି ଯାଇଛି। ସକାଳୁ 2 ଥର ବର୍ଷା ହେଇକି ଗଲାଣି। ମୁଁ କପଡ଼ା 2 ଥର ଆସିକି ତଳକୁ ନେଇ ଯାଇଥିଲି। ଏବେ ଯୋଉ ଛାତ ଉପରୁ ପୁଣି ଶାଗ ପାଇଁ ଆସିଛି, ତାକୁ ଆସିକି ପୁଣି ଶୁଖେଇ ଦେଇଛି, ପବନରେ ଟିକେ ଶୁଖିଯିବ ବୋଲି। ମୁଁ ଏପଟେ ଦେଖେଇଲା ବେଳକୁ ମୋର ପାଣି ଓଭରଫ୍ଲୋ ହେଇଗଲାଣି। ମୁଁ ଏବେ ଶାଗକୁ ଧୋଇ ନଉଛି, ଦେଖନ୍ତୁ। ଏବେ ମୁଁ ଶାଗ ଧୋଇଲା ବେଳକୁ ବର୍ଷା ଆସିଗଲାଣି। ଦେଖନ୍ତୁ ମୋ ଶାଗ ଧୁଆ ସରିଲା, ତାପରେ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେମିତି ବର୍ଷା ହଉଛି, ଦେଖନ୍ତୁ କେମିତି ପାଣି ପଡୁଛି। ଏଇ ଦେଖନ୍ତୁ, ମୁଁ ପାଣି ବାଲ୍ଟି ବି ଛାଡ଼ି ଆସିଲି ଯୋଉଠି ଶାଗ ଧୋଉଥିଲି। ବର୍ଷା ଜୋର। ଦେଖନ୍ତୁ ଏବେ ମୁଁ ବାହାରିଲି ତଳକୁ, ତଳେ ମୋର କାମ ଅଛି। ମୁଁ ବ୍ୟାକ୍ କ୍ୟାମେରା ଆଉ ଟିକେ କରିଦେଉଛି। କେତେ ବର୍ଷା। ହଉ, ମୁଁ ଏବେ ତଳକୁ ଯାଉଛି, ତଳେ ମୋର ବହୁତ କାମ ଅଛି। ଦେଖନ୍ତୁ ଆମର ସିଢ଼ି ଉପରେ ସ୍କାଇ ଲାଇଟ୍ର ଦୃଶ୍ୟ, କେମିତି ପାଣି ପଡୁଛି। ଏଇଠି ରାସ୍ତା, ଏଇଠି ତଳେ ଗାଡ଼ି ଥୁଆ ହେଇଛି।
ଏବେ ତ ଗାଡ଼ି ଯାଉନି ଏତେ, ଆସୁଛି କ'ଣ ଗୋଟେ ଦେଖେଇ ଦଉଛି। ଏଇଟା ହେଉଛି ମେନ୍ ରୋଡ଼ ଆମର। ଏଇଠି ଗାଡ଼ି ଯାଉଛି, ଦେଖିଲେ ସାଙ୍ଗମାନେ ଏଇଠି। ଶାଗ ଆଣିଥିଲି, ଏବେ ମୁଁ ଶାଗ ବନାଉଛି। ମୁଁ ରସୁଣ ଫୁଟଣ ଦେଇକି ପକେଇ ଦେଇଛି। ଏବେ ପିଆଜ ଦଉଛି। ଏବେ ଟିକେ ପିଆଜକୁ ତେଲରେ ଭାଜି ନେଉଛି। ଭାଜି ହେଇଗଲା ମାନେ ତାପରେ ମୁଁ ଶାଗ ପକେଇଦେବି। ଏଇଠି ମୋ ଶାଗ, ମୁଁ ଯେଉଁ ଶାଗ ଆଣିଥିଲି, ଭଜାଟା ଆପଣମାନଙ୍କୁ ଦେଖାଉଛି। ଗୋଟେ ହାତରେ ଧରିଛି ବୋଲି ହେଇପାରୁନି। ହେଇଗଲା। ଟିକେ ମୁଁ ଚଲେଇ ଦିଏ ଭଲ ଭାବେ। ଏବେ ମୁଁ ତାକୁ ଟିକେ ଘୋଡ଼େଇ ଦେଉଛି, ହେଇଯାଉ। ଏଠି ତରକାରୀ ବସିଛି। ଏଇଠି ମୁଁ ୟାକୁ ରଖିଦେଉଛି। ଟିକେ ଡାଲା ବି ରଖିଦେବା। ଏବେ ମୋର ଶାଗ ରେଡ଼ି ହେଇଗଲା। ଶାଗ ହେଇଗଲା, ତରକାରୀ ବି ହେଇଗଲା, ଏଇଠି ଡାଲି ବି ହେଇଯାଇଛି, ଭାତ ହେଇଯାଇଛି। ଏବେ ମୁଁ ଖାଇବା ପାଇଁ ବାଢ଼ି ଦେଉଛି, ସମସ୍ତଙ୍କୁ ଖାଇବାକୁ ଦେଇ ଦେଉଛି।